ନାଁ ଟିକେ କୁହନ୍ତୁ।
ମୋ ନାଁ କିଶୋର କୁମାର ବିନ୍ଧାଣୀ, ବାଲେଶ୍ୱର ଜିଲ୍ଲା ପୁରୁଣା ବାଲେଶ୍ୱର ଗ୍ରାମରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତିରେ ପ୍ରଭୁ।
2024 ମସିହାର କଥା। ମୁଁ 22 ବର୍ଷର ହେଲା ପର୍ଯ୍ୟନ୍ତ ମୁଁ ପୁରୀ ଆସିନଥିଲି। 2024ରେ ପ୍ରଥମ ଥର ଆସିଥିଲି। ପ୍ରଭୁଙ୍କୁ ପ୍ରଥମ ଥର ଦର୍ଶନ କରି ଏତେ ଖୁସି ହେଇଯାଇଥିଲି, ମାନେ ପ୍ରଭୁଙ୍କୁ ଯାହା ମାଗିବା ପାଇଁ ବି ଆସିଥିଲି, ମୁଁ ସେତିକି ମାଗି ପାରିନଥିଲି। ଗଲାବେଳେ ପ୍ରଭୁଙ୍କୁ କହିକି ଯାଇଥିଲି, ପ୍ରଭୁ, ମୋର ପାଠ ପଢ଼ିବା ସରିବା କ୍ଷଣ ଯେମିତି ମୋର ଗୋଟେ କିଛି ଚାକିରି ହେଉ କି ଯେକୌଣସି ଗୋଟେ କାମରେ ମୁଁ ଲାଗିଯାଏ, ଯେମିତି ମୁଁ ପାଠ ପଢ଼ା ସରିଲା ପରେ ମୁଁ ଯେମିତି ବେକାର ହେଇ ଘରେ ନ ବସେ। ଯାହା ହେଉ, ମୋର ପାଠ ପଢ଼ିବା ସରିବା କ୍ରମେ କ୍ରମେ ମୋର ତୁରନ୍ତ ବି ଗୋଟେ ଚାକିରି ଲାଗିଯାଇଥିଲା। 2024ରେ ଯେବେ ମୁଁ ଏଠି ଆସିଥିଲି, ଜଷ୍ଟ ଏଠାରୁ ଗଲାର 10 ଦିନ ପରେ ମୁଁ ଜଏନିଂ ପାଇଯାଇଥିଲି। ଜଏନିଂ ପାଇଲା ପରେ ବର୍ଷେ ପରେ ମୁଁ 2025 କଥା କହୁଛି, ନାଇଟ୍ରେ ମୋର ଡ୍ୟୁଟି ଥାଏ। ନାଇଟ୍ ଡ୍ୟୁଟି ସାରି ମୁଁ ଏମିତି ଘରକୁ ଫେରୁଥାଏ। ସକାଳୁ ଏମିତି ଆସିଲା ସମୟରେ କେବେ ବି ମୋର ଆଖି ଏମିତି ଲାଗିଯାଇନି। ସେଦିନ କ'ଣ ହେଲା ଏମିତି, ମୁଁ ବାଟରେ ଆସୁଥିବା ସମୟରେ ମୋ ଆଖି ହଠାତ୍ ଲାଗିଯାଇଛି। ମୁଁ ଜାଣିପାରି ନାହିଁ। ଗାଡ଼ି ସେମିତି ଚାଲିଥାଏ। ହଠାତ୍ ଟ୍ରକ୍ଟି ଯେତେବେଳେ ହର୍ନ ମାରିଛି, ମୁଁ ସେତେବେଳେ ଆଖି ଖୋଲିଲା ବେଳକୁ ଦେଖିଛି ଯେମିତି ମୁଁ ଗାଡ଼ି ସାମ୍ନାରେ ଠିଆ ହେଇଛି। ଗାଡ଼ିଠୁ ଜଷ୍ଟ କିଛି ବାଟ ଦୂରରେ ମୁଁ ଥାଏ। ମୁଁ ଖାଲି ଆଖି ବୁଜି ଦେଇ ଡାକି ଦେଇଛି, ପ୍ରଭୁ, ମୋତେ ରକ୍ଷା କର। କିଛି ସମୟ ଆଖି ଖୋଲିଲା ବେଳକୁ ଦେଖୁଛି ଗାଡ଼ିଟେ ମୋ ସାଇଡ଼୍ ଦେଇକି ପାର ହେଇଯାଇଛି। ମୁଁ ରାସ୍ତା ସାଇଡ଼୍ରେ ଗୋଟେ ଜାଗାରେ ମୋ ଗାଡ଼ି ଠିଆ ହେଇଯାଇଛି। ଆଉ ଗୋଟେ କଥା କହୁଛି, ମୋ ମାଆଙ୍କର ଅଣ୍ଟା ଏମିତି ବହୁତ ପେନ୍ ହେଉଥିଲା। 2-3 ଥର ଏମିତି ଡକ୍ଟର ଦେଖେଇଲା ପରେ ବି ବଥା କମୁନଥିଲା। 6-7 ମାସ ପରେ ଏମିତି ବାହାରୁଥିଲା ପେନ୍। ଲାଷ୍ଟ ଥର 2025ରେ ଯେବେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି, ସେବେ ତାଙ୍କର ଇଞ୍ଜେକ୍ସନ୍ ଦେବା ପରେ ମୁଁ ସେଇ ଆଉ 2025ରେ ଯେବେ ବି ଆସିଥିଲି, ପ୍ରଭୁଙ୍କୁ ଏତିକି ଜଣାଇଥିଲି, ପ୍ରଭୁ, ମୋ ମାଆଙ୍କର ସେଇ ଅଣ୍ଟା ବଥାଟା ଯେମିତି ଭଲ କରିଦିଅନ୍ତୁ। ଯାହା ହଉ, ସେଇ 2025 ପରେ ସେଇ ଲାଷ୍ଟ ମେଡ଼ିସିନ ଯେବେ ବି ଖାଇଥିଲେ ମୋ ମା, ତାଙ୍କର ସେବେଠୁ ସେଇ ପେନ୍ଟା ଆଉ ବାହାରି ନାହିଁ।
ପ୍ରକୃତରେ ଜୀବିକାକୁ ନେଇ ଆପଣ ପ୍ରଭୁଙ୍କୁ ପାଇଛନ୍ତି, କାହିଁକିନା ପାଠ ସରୁ ସରୁ ପ୍ରଭୁ ମୁଁ ଗୋଟେ ଚାକିରି ପାଇବି, ପ୍ରଭୁ ଶୁଣିଛନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ମଧ୍ୟ ଆପଣ ଯେତେବେଳେ ବି ଯାହା ଅସୁବିଧା ସମସ୍ୟା ଆସିଛି, ସମାଧାନ ମହାପ୍ରଭୁ କରିଛନ୍ତି। ସେଇ ସମ୍ପୂର୍ଣ୍ଣ ବିଶ୍ୱାସ ସମର୍ପିତ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳୁ ଦେଖେ। ଡ୍ୟୁଟି ତ ଥାଏ, ଡ୍ୟୁଟିରେ ଯେବେ ମୁଁ ଘରେ ଥାଏ ନିଶ୍ଚୟ ଦେଖେ।
ତା ଭିତରେ ବି ଜଗନ୍ନାଥଙ୍କୁ ଖୋଜନ୍ତୁ, ସିଏ ଆପଣଙ୍କୁ ଖୋଜୁଛନ୍ତି, ଆପଣ ତାଙ୍କୁ ଖୋଜିବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି।